ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 27 ଅଗଷ୍ଟ 2020 ଗୁରୁବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 27 ଅଗଷ୍ଟ 2020 ଗୁରୁବାର, ଭାଦ୍ରବ ଶୁକ୍ଳପକ୍ଷ ନବମୀ, ଦିବା 9 ଘଣ୍ଟା 26 ମିନିଟ ଗତେ ଦଶମୀ। ଆଜି ଜ୍ୟେଷ୍ଠା ନକ୍ଷତ୍ର ଦିବା 12 ଘଣ୍ଟା 37 ମିନିଟ ଗତେ ମୂଳା ନକ୍ଷତ୍ର। ଆଜି ବିଛାଚନ୍ଦ୍ର ଦିବା 12 ଘଣ୍ଟା 37 ମିନିଟ ଗତେ ଧନୁଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 36 ମିନିଟରୁ 7 ଘଣ୍ଟା 17 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 35 ମିନିଟ। ଆଜିର ସୂର୍ଯ୍ୟାସ୍ତ 6 ଘଣ୍ଟା 14 ମିନିଟ। ଆଜିର ପର୍ବୋତ୍ସବ ତାଳ ନବମୀ ଓ ମଦର ଟେରେସା ଜୟନ୍ତୀ। ଆଜି ନବଜାତ ଶିଶୁର ବିଛା ରାଶି ଦିବା 12 ଘଣ୍ଟା 37 ମିନିଟ ଗତେ ଧନୁରାଶି। ଆଜି ଦିନର ଶୁଭ ପାଇଁ ଜପ ଓಂ ବୁଦ୍ଧାୟ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ସହାୟକ ସିଦ୍ଧ ହେବ। ଭ୍ରମିତ ସ୍ଥିତିରେ ଆବଶ୍ୟକ ନିର୍ଣ୍ଣୟ କିଛି ସମୟ ପାଇଁ ସ୍ଥଗିତ କରିବା ହିତକର ହେବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବାଦବିବାଦରୁ ଆପଣ ଦୂରେଇ ରୁହନ୍ତୁ। ବ୍ୟବସ୍ଥାପକ ରୂପରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ନିଜ ବାଣୀରେ ନିୟନ୍ତ୍ରଣ ରଖିବାର ଆବଶ୍ୟକ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅତି ଆତ୍ମବିଶ୍ୱାସ କାରଣରୁ କ୍ଷତିର ସମ୍ଭାବନା ରହିଛି। ଗୁରୁଜନଙ୍କ ମାର୍ଗଦର୍ଶନର ଅନୁପାଳନ କରନ୍ତୁ। ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦର ସମ୍ଭାବନା ରହିଛି। ଶ୍ୱଶୁର ଘର ପକ୍ଷରୁ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ, କିନ୍ତୁ ଜୀବନସାଥୀଙ୍କ ସମ୍ପର୍କରେ ପ୍ରଗାଢ଼ତା ଆସିବ। ଆପଣ ନିଜ ବାଣୀ କୌଶଳରେ ସମସ୍ତଙ୍କୁ ପ୍ରଭାବିତ କରିବେ। ପ୍ରେମ ସମ୍ବନ୍ଧରେ ମାନସିକ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟରେ ଆକସ୍ମିକ ସମସ୍ୟାରୁ କ୍ଷତିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଧ୍ୟମ ରହିବ। କୌଣସି ପ୍ରକାର ବ୍ୟାପାରିକ ନିବେଶର ନିର୍ଣ୍ଣୟ ବିଶେଷଜ୍ଞଙ୍କ ପରାମର୍ଶରେ କରିବା ଲାଭପ୍ରଦ ରହିବ। ମାନସିକ ଚିନ୍ତା ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ଯଥାସମ୍ଭବ ସହଯୋଗ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନଟି ଭାଗିଦାରୀରେ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ଆୟର ନୂଆ ସ୍ରୋତ ବିକଶିତ ହେବ। ଛାତ୍ରଛାତ୍ରୀମାନଙ୍କୁ ନିଜ ଲକ୍ଷ୍ୟ ପ୍ରାପ୍ତି କରିବାରେ ବନ୍ଧୁମିତ୍ରଙ୍କ ସହଯୋଗ ପ୍ରାପ୍ତି ହେବ। ପରିବାରରେ ମାଙ୍ଗଲିକ କାର୍ଯ୍ୟକ୍ରମର ରୂପରେଖାରେ ବିଚାର କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ସୁଧାର ହେବ। ଭାଇ ଭଉଣୀଙ୍କ ସ୍ନେହ ତଥା ମାର୍ଗଦର୍ଶନ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧକୁ ନେଇ ସ୍ଥାୟୀ ସମ୍ପର୍କରେ ପରିବର୍ତ୍ତନ କରିବାର ପ୍ରୟାସ ସଫଳ ହେବ। ମାତା ପିତାଙ୍କ ସେବାର ଅବସର ମିଳିବ। ବାଣିଜ୍ୟ ତଥା କ୍ରୟ ବିକ୍ରୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଲାଭବାନ ହେବେ। ଜୀବନସାଥୀଙ୍କ ଉନ୍ନତି ହେବ ଏବଂ ଆର୍ଥିକ ଉନ୍ନତିର ସ୍ଥିତି ବିକଶିତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ରକ୍ଷା କ୍ଷେତ୍ର ତଥା କ୍ରୀଡ଼ା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ମିଳିବ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେବ, କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ମାତା ଲକ୍ଷ୍ମୀଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଦିନଟି ରୋଜଗାରରେ ପରିବର୍ତ୍ତନ କରିବାରେ ସହାୟକ ହେବ। ବ୍ୟାପାରିକ କ୍ଷେତ୍ରରେ ଆପଣଙ୍କୁ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ପରାକ୍ରମ ବଳରେ ନିଜର ସମସ୍ତ ଶତ୍ରୁଙ୍କୁ ପରାସ୍ତ କରି ସମସ୍ତ କାର୍ଯ୍ୟକୁ ସଫଳତାପୂର୍ବକ ସମ୍ପନ୍ନ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆଳସ୍ୟ କାରଣରୁ ଅସଫଳତା ପ୍ରାପ୍ତି ହେବାର ଆଶଙ୍କା ରହିଛି, କିନ୍ତୁ ପିତାଙ୍କ ମାର୍ଗଦର୍ଶନ ପାରିବାରିକ ବ୍ୟାପାରରେ ଆସୁଥିବା ସମସ୍ୟାରୁ ମୁକ୍ତି ପ୍ରଦାନ କରିବ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମାଚାର ଆପଣଙ୍କୁ ପ୍ରସନ୍ନ କରିବ ଏବଂ ସନ୍ତାନଙ୍କ ଉନ୍ନତି ହେବ। ଜୀବନ ସାଥୀଙ୍କ ସହିତ ମଧୁର ସମୟ ବ୍ୟତୀତ କରିବେ। ପ୍ରେମ ଜୀବନରେ ନୂଆ ଉତ୍ସାହ ଅନୁଭବ କରିବେ ଏବଂ ଆର୍ଥିକ ଲାଭ ହେବ। ବ୍ୟବସାୟର ବିସ୍ତାର କରିବାରେ ଆପଣ ସଫଳ ହେବେ। ରକ୍ତ ସମ୍ବନ୍ଧିତ ରୋଗରେ ଗ୍ରସିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଲାଭ ହେବ ଏବଂ ଲମ୍ବା ସମୟରୁ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଆଜି ଆପଣ ଶ୍ରୀ ଗଣେଶ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସମସ୍ୟାର ମୁକ୍ତି ମାର୍ଗ ପ୍ରଶସ୍ତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣ ନିଜ ସମସ୍ତ ଲକ୍ଷ୍ୟକୁ ପୂର୍ଣ୍ଣ କରି ଗୁରୁଜନଙ୍କୁ ଗୌରବାନ୍ୱିତ କରିବେ। ପ୍ରଶାସନ ତଥା ପ୍ରବନ୍ଧକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ନୂଆ ଅବସର ପ୍ରାପ୍ତି ହେବ। ବ୍ୟାପାର କ୍ଷେତ୍ରରେ ପ୍ରଗତି ହେବ, ସେଥିପାଇଁ ମାନସିକ ସନ୍ତୁଷ୍ଟି ଅନୁଭବ କରିବେ। ପାରିବାରିକ ବାତାବରଣରେ ଶାନ୍ତି ସୌହାର୍ଦ୍ଦ୍ୟ ଲାଗି ରହିବ। ମାତାଙ୍କ ସହିତ ଥିବା ମନୋମାଳିନ୍ୟ ଆଜି ଦୂର ହେବ ଏବଂ ପରିବାରରେ ବାଳକମାନଙ୍କ ସହିତ ଆନନ୍ଦଦାୟକ ସମୟ ବ୍ୟତୀତ କରିବେ। ସନ୍ତାନ ଆପଣଙ୍କ ଆଜ୍ଞାର ଅନୁପାଳନ କରିବେ। ଭାଇ ଭଉଣୀଙ୍କ ସହଯୋଗରୁ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ପ୍ରେମ ଜୀବନରେ ମଧୁରତା ଆସିବ। କୂଟନୀତି ତଥା ରାଜନୈତିକ ରୂପରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଲାଭବାନ ହେବେ। ବ୍ୟବସାୟରେ ଲାଭର ସ୍ଥିତି ବିକଶିତ ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଅଧିକ ଧାଁ ଦୌଡ଼ା, କାର୍ଯ୍ୟ ବ୍ୟସ୍ତତା କାରଣରୁ ଥକାପଣ ଅନୁଭବ କରିବେ। ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କୁ ନିଜ ବ୍ୟାପାର କ୍ଷେତ୍ରରେ ସୁଧାର ଯୋଜନାରେ କାର୍ଯ୍ୟ କରିବାର ଅବସର ପ୍ରଦାନ କରିବ। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କ ଖ୍ୟାତିର ବୃଦ୍ଧି ଘଟିବ, କିନ୍ତୁ ସହକର୍ମୀଙ୍କ ସହିତ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖନ୍ତୁ। ବ୍ୟବସାୟରେ ଅନୁଶାସନର ପାଳନ କରିବା ଉଚିତ। ଛାତ୍ରଛାତ୍ରୀମାନଙ୍କୁ କଳାତ୍ମକ ତଥା ସୃଜନାତ୍ମକ କ୍ଷେତ୍ରରେ ଖ୍ୟାତି ପ୍ରାପ୍ତ ହେବ, କିନ୍ତୁ ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରହିବା ଉଚିତ। ବାଣୀର ମଧୁରତାରେ ସ୍ଥିତିକୁ ନିୟନ୍ତ୍ରିତ ରଖିବାରେ ଆପଣ ସଫଳ ହେବେ। ଗୃହର ସାଜସଜ୍ଜା ଜନିତ ବସ୍ତୁ କ୍ରୟ କରି ଆପଣ ଖର୍ଚ୍ଚାନ୍ତ ହେବେ। ପିତାଙ୍କ ମାର୍ଗଦର୍ଶନରୁ ଲାଭ ହେବ ଏବଂ ପ୍ରେମ ଜୀବନରେ ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତି ହେବ। ରତ୍ନ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିଛି। ନଗଦ ଧନ ଅଭାବରୁ କିଛି ଅସ୍ଥାୟୀ ଅବରୋଧ ଉତ୍ପନ୍ନ ହେବ। ଆପଣଙ୍କୁ କିଛି ମାନସିକ ଚିନ୍ତା ବ୍ୟଥିତ କରିବ, ସେଥିପାଇଁ ମନକୁ ଏକାଗ୍ର ତଥା ଶାନ୍ତ ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ଆପଣ ନିଜ ଭିତରେ ଏକ ନୂଆ ସକାରାତ୍ମକ ଉର୍ଜାର ଅନୁଭବ କରିବେ। ସଞ୍ଚାର ମାଧ୍ୟମରେ ରୋଜଗାର ସମ୍ବନ୍ଧିତ କୌଣସି ଶୁଭ ସମାଚାର ପ୍ରାପ୍ତି ହେବ। ସାମାଜିକ ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ସମୟ ଅତ୍ୟନ୍ତ ଉତ୍ତମ ରହିଛି। କଳା କ୍ଷେତ୍ରରେ ସମ୍ବନ୍ଧିତ ଛାତ୍ରଛାତ୍ରୀଙ୍କୁ ନିଜ ଯୋଗ୍ୟତା ପ୍ରଦର୍ଶିତ କରିବାର ଅବସର ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ଛୋଟ ଭାଇ ଭଉଣୀଙ୍କ ପରାମର୍ଶ ଆପଣଙ୍କ ପାଇଁ ସହାୟକ ହେବ। ଶ୍ୱଶୁର ଘର ପକ୍ଷରୁ କିଛି ମନୋମାଳିନ୍ୟର ସମ୍ଭାବନା ରହିଛି, ସେଥିପାଇଁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଜୀବନ ସାଥୀଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଆପଣଙ୍କ ଅନୁଭବ ତଥା ଜ୍ଞାନ କାର୍ଯ୍ୟକ୍ଷେତ୍ରରେ ଲାଭପ୍ରଦ ସିଦ୍ଧ ହେବ। ସଙ୍ଗୀତ ତଥା ଲେଖନୀ ସମ୍ବନ୍ଧିତ ବ୍ୟକ୍ତି ଲାଭାନ୍ୱିତ ହେବେ। ଆକସ୍ମିକ ଧନଲାଭର ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆଜି ଆପଣ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟବସାୟ ଦୃଷ୍ଟିରୁ ଦିନଟି ଉତ୍ତମ ଅନୁକୂଳ ରହିଛି। ଆପଣଙ୍କ ବାଣୀ ଆପଣଙ୍କୁ ନୂଆ ସମ୍ପର୍କରୁ ଲାଭ ପ୍ରାପ୍ତ କରାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ରୋଜଗାର କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଅଭିବ୍ୟକ୍ତିରେ ଚମକ ଆସିବ ଏବଂ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ଦୃଷ୍ଟିକୋଣକୁ ବୁଝିବାର ପ୍ରୟାସ କରନ୍ତୁ। ପିତାଙ୍କ ସହଯୋଗ ତଥା ମାର୍ଗଦର୍ଶନ ଆପଣଙ୍କୁ ଲାଭ ପ୍ରଦାନ କରିବ। ପ୍ରେମ ଜୀବନରେ ଏକ ନୂଆ ପ୍ରାରମ୍ଭ କରିବାର ସମୟ। ସମସ୍ତେ ଆପଣଙ୍କ ଭାଷା ଶୈଳୀରେ ପ୍ରଭାବିତ ହେବେ। ବ୍ୟବସାୟିକ ଯାତ୍ରାର ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। କଳା ସମ୍ବନ୍ଧିତ ବ୍ୟକ୍ତିଙ୍କୁ ଧନ ଲାଭର ଯୋଗ ରହିଛି। ପାରିବାରିକ ସମ୍ପତ୍ତି ତଥା ସଞ୍ଚିତ ଧନରେ ଉନ୍ନତି ହେବ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନରେ ଆପଣଙ୍କ ସହକର୍ମୀ ପ୍ରଭାବିତ ହେବେ। କଠିନ ପରିସ୍ଥିତିରେ ଆପଣଙ୍କ ଆତ୍ମବିଶ୍ୱାସ ସହାୟକ ହେବ ଏବଂ ସମସ୍ୟାର ସମାଧାନ ପ୍ରାପ୍ତି ହେବ। ଆପଣଙ୍କ ଦୈନିକ ଦିନଚର୍ଯ୍ୟାରେ ସୁଧାର ହେବ। କାର୍ଯ୍ୟକ୍ଷେତ୍ରରେ ଆସିଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ସହାୟକ ହେବ। ଛାତ୍ରଙ୍କୁ ସଫଳତା ତଥା ଖ୍ୟାତି ପ୍ରାପ୍ତ ହେବ। ଜୀବନ ସାଥୀ ଆପଣଙ୍କ ବ୍ୟକ୍ତିତ୍ୱରେ ଆସିଥିବା ପରିବର୍ତ୍ତନରେ ପ୍ରଭାବିତ ହେବେ। ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧିତ କୌଣସି ସମାଚାର ଆପଣଙ୍କ ଚିନ୍ତାକୁ କମ୍ କରିବ। ପିତାଙ୍କ ସହଯୋଗରୁ ଆପଣଙ୍କ ଅଟକିଥିବା କାର୍ଯ୍ୟରେ ପ୍ରଗତି ହେବ। ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ। ରାଜକୀୟ ପକ୍ଷ ତଥା ଅଧିକାରୀ ପକ୍ଷରୁ ଲାଭ ହେବ। ନିବେଶ ହେତୁ ପିତାଙ୍କ ପରାମର୍ଶ ଲାଭପ୍ରଦ ସିଦ୍ଧ ହେବ। ଭାଗିଦାରୀ କାର୍ଯ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସଂକ୍ରମଣ ତଥା ବିଷାଣୁଜନିତ ରୋଗ ପ୍ରତି ସଚେତ ରୁହନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣ କୌଣସି ପ୍ରକାର ଭୁଲ ନିର୍ଣ୍ଣୟ ନେଇ ପଶ୍ଚାତାପ କରିବେ। ଫଳସ୍ୱରୂପ ଆପଣଙ୍କ ପାଇଁ କିଛି ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ରହିଛି, କିନ୍ତୁ ଭବିଷ୍ୟତ ପାଇଁ ଆପଣଙ୍କ ଭୁଲ ନିର୍ଣ୍ଣୟ ଆପଣଙ୍କୁ ମହତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦାନ କରିବ। ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରୁହନ୍ତୁ ଏବଂ ନିଜ ଭାଷା ତଥା ଭାଷା ଶୈଳୀରେ ବିଶେଷ ଧ୍ୟାନ ରଖନ୍ତୁ। ସାହିତ୍ୟ ଏବଂ ଗାଢ଼ ବିଦ୍ୟାକୁ ଅଧ୍ୟୟନ କରିବାରେ ଆପଣଙ୍କ ରୁଚି ରହିବ। ପାରିବାରିକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ, କିନ୍ତୁ ପରିବାରରେ କୌଣସି ସୁଖଦ ସମାଚାର ଆପଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପ୍ରେମ ସମ୍ବନ୍ଧରେ ସୁଧାର ହେବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। କୌଣସି ପ୍ରକାର ନିବେଶ ସମ୍ବନ୍ଧିତ ବିଷୟରେ ଆପଣଙ୍କୁ ସାବଧାନ ରହିବା ଉଚିତ। ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ସାମାନ୍ୟ ରହିବ। ରକ୍ତ ସମ୍ବନ୍ଧିତ ବିକାର ପ୍ରତି ଆପଣ ସାବଧାନ ରୁହନ୍ତୁ। ଆଜି ଆପଣ ବାଳକମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିଙ୍କୁ ଆଜି ବ୍ୟବସାୟ ସମ୍ବନ୍ଧିତ ନିର୍ଣ୍ଣୟରେ ସଫଳତା ପ୍ରାପ୍ତ କରାଇବ ଏବଂ ବ୍ୟବସାୟରେ ଉନ୍ନତି ହେବ। ବ୍ୟବସାୟିକ ଲକ୍ଷ୍ୟର ପ୍ରାପ୍ତି ହେବ। ଆପଣଙ୍କ ଆଶା ଆକାଂକ୍ଷାର ପୂର୍ତ୍ତି ହେବ। ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶରେ ବ୍ୟବସାୟିକ ସମସ୍ୟାର ସମାଧାନ ପ୍ରାପ୍ତି ହେବ। ଆପଣଙ୍କ କାର୍ଯ୍ୟରେ ଗତି ଆସିବ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ପ୍ରୋତ୍ସାହନ ମିଳିବ। ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ପାରିବାରିକ ସୁଖ ସୁବିଧାରେ ବୃଦ୍ଧି ହେବ ତଥା ଆନନ୍ଦ ପ୍ରାପ୍ତ କରିବେ। ପାରିବାରିକ ଦୂରତ୍ୱ ସମାପ୍ତ ହେବ। ପ୍ରେମ ସମ୍ବନ୍ଧ ପାଇଁ ସମୟ ବାହାର କରିବେ। ଜନସମ୍ପର୍କ ଅଧିକାରୀ ତଥା ଟେକ୍ନିସିଆନ ରୂପରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ। ଆପଣଙ୍କ ଆୟରେ ବୃଦ୍ଧି ହେବ ଏବଂ ବ୍ୟବସାୟର ବିସ୍ତାର ହେବ। ନିବେଶରେ ଲଘୁକାଳୀନ ଯୋଜନାରୁ ଆପଣ ଲାଭବାନ ହେବେ। ମଧୁମେହ ରୋଗରେ ଗ୍ରସିତ ବ୍ୟକ୍ତିଙ୍କୁ କିଛି ଆରାମ ମିଳିବ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରର ବିକାଶ ହେବ। ମାନ ସମ୍ମାନ ତଥା ପଦୋନ୍ନତି ପ୍ରାପ୍ତି ହେବ। ସମାଜ ସେବାରେ ଜଡ଼ିତ ବ୍ୟକ୍ତିଙ୍କୁ ପ୍ରଶାସନିକ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କ ରାଜନୈତିକ ସମ୍ବନ୍ଧରେ ବୃଦ୍ଧି ହେବ। କୌଣସି ଉତ୍ତମ ଖବର ଆପଣଙ୍କ ଚିନ୍ତାକୁ କମ୍ କରିବ। ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ ସଫଳତା ମିଳିବ। ସନ୍ତାନ ସମ୍ବନ୍ଧିତ କୌଣସି ସୁଖଦ ସମାଚାର ମିଳିବାରୁ ମନ ପ୍ରସନ୍ନ ରହିବ ଏବଂ ଜୀବନସାଥୀ ଆପଣଙ୍କ କର୍ମଠତାରେ ପ୍ରଭାବିତ ହେବେ। ପିତାଙ୍କ ସହଯୋଗ ବା ଆଶୀର୍ବାଦ ଆପଣଙ୍କ କାର୍ଯ୍ୟରେ ସଫଳତାର କାରଣ ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ପୁରୁଣା ବନ୍ଧୁମିତ୍ରଙ୍କ ସହିତ ଦେଖା ସାକ୍ଷାତ କରିପାରନ୍ତି। ଅନ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ରାଜକୀୟ ଧନ ପ୍ରାପ୍ତିର ପୂର୍ଣ୍ଣ ସମ୍ଭାବନା ରହିଛି, କିନ୍ତୁ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣଙ୍କ ଭାଗ୍ୟରେ ବୃଦ୍ଧି ହେବ। ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ କିଛି ଶୁଭ ସମାଚାର ମିଳିବ। ବ୍ୟବସାୟରେ ପ୍ରଗତି ହେବାରୁ ମନରେ ସନ୍ତୁଷ୍ଟିର ଭାବ ରହିବ। ପୂର୍ବରୁ ଦେଖାଦେଉଥିବା ସମସ୍ୟାରୁ ମୁକ୍ତି ମିଳିବ। ଆକସ୍ମିକ ଧନଲାଭର ଯୋଗ ରହିଛି, କିନ୍ତୁ ଅନାବଶ୍ୟକ ରିସ୍କ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ସୁଖଦ ପରିଣାମ ପ୍ରଦାନ କରିବ ଏବଂ ସନ୍ତାନଙ୍କ ଉନ୍ନତି ହେବ। ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ପାରିବାରିକ ସମ୍ପର୍କୀୟଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ପିତାଙ୍କ ସହଯୋଗ ପ୍ରାପ୍ତ ହେବାରୁ ବ୍ୟବସାୟିକ କ୍ଷେତ୍ରରେ ଆଶ୍ୱସ୍ତି ଅନୁଭବ କରିବେ। ଜୀବନସାଥୀଙ୍କ ସମ୍ପର୍କରେ ସୁଧାର ଆସିବ। ପୂର୍ବରୁ ଅଟକି ରହିଥିବା ବକେୟା ଅର୍ଥ ଆପଣ ଫେରି ପାଇବେ। ଆର୍ଥିକ ପକ୍ଷରେ ସୁଧାର ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ବ୍ୟୟ କରିବେ ଏବଂ ସ୍ୱାସ୍ଥ୍ୟ ପକ୍ଷ ମଧ୍ୟ ମଜବୁତ ରହିବ ଏବଂ ଅସ୍ଥାୟୀ ରୋଗରୁ ମୁକ୍ତି ମିଳିବ। ଆଜି ଆପଣ ଓଁ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।